ନମସ୍କାର, ସାହିତ୍ୟ ଶେଫାଳୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ପ୍ରବନ୍ଧ, କବିତା, ଗଳ୍ପ, ଅଭାସ କବିତା ଏସବୁ ଦିଗରେ ସାରା ଓଡ଼ିଶାର ପରିଚିତ ଏମିତି ଜଣେ ନାଁ ଡକ୍ଟର ଅଭିନ୍ନ ଚନ୍ଦ୍ର ସାହୁ। ଦୀର୍ଘ 40 ବର୍ଷ ଧରି ଅଧ୍ୟାପନା ଏବଂ ଓଡ଼ିଆ ସାହିତ୍ୟରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିଥିବା ଏମିତି ଜଣେ ବ୍ୟକ୍ତିତ୍ୱ ଅଭିନ୍ନ ସାହୁ ସାରା ରାଜ୍ୟରେ ପରିଚିତ। ପରିପକ୍ୱ ବୟସରେ ସାହିତ୍ୟ ସାଧନା ଏବେ ବି ଜାରି ରହିଛି। ସୌଭାଗ୍ୟବଶତଃ ଆଜି ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ସିଏ ଅଭିନ୍ନ ସାହୁ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଓଡ଼ିଆ ସାହିତ୍ୟକୁ ନେଇ ଦୀର୍ଘ 4 ଦଶନ୍ଧି ଧରି ତାଙ୍କର ଯେଉଁ ଅନୁଭବ ଓ ଅଭିଜ୍ଞତା ଅଛି ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ତାଙ୍କର ବାର୍ତ୍ତା ଅଛି, ସେ ପ୍ରସଙ୍ଗରେ ଜାଣିବା। ଆସନ୍ତୁ, ଆମ ସହିତ ଆଜି ଅଛନ୍ତି ପ୍ରଫେସର ଅଭିନ୍ନ ସାହୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ, ଅଫତାବ ନ୍ୟୁଜ୍ର ଏଇ ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ। ବୟସର ପରିଣତରେ ପହଞ୍ଚିକି ମଧ୍ୟ ସାହିତ୍ୟ ପ୍ରତି ଆପଣଙ୍କର ଏଇ ଯେଉଁ ନୀରବ ସାଧନା, ଏଇ ସାଧନାର ମୂଳ କେମିତି ପଡ଼ିଥିଲା, ଆରମ୍ଭ କେମିତି ହେଇଥିଲା?
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ପରିଚିତ ହେବା ପାଇଁ ମୋତେ। କିନ୍ତୁ 4 ଦଶକ ନୁହେଁ, 6 ଦଶକ ହେଲା ମୁଁ ସାଧନା ଏପର୍ଯ୍ୟନ୍ତ।
ଆଜ୍ଞା ସାର୍।
ଏବଂ ଏ ପ୍ରଥମ ଆରମ୍ଭଟା ହେଇଛି, ଏହାର ପ୍ରଥମ ଯେ ପ୍ରବର୍ତ୍ତକ ହେବେ ମୁଁ କହିବି ମୋ ବାପା ଏବଂ ମା। ବାପା ଥିଲେ ରାମଲୀଳାର ଡାଇରେକ୍ଟର ଏବଂ ସେ ମୋତେ ଛୋଟ ପିଲାବେଳେ 5 ବର୍ଷ ବେଳକୁ ପୁରା ରାମ ମାନେ ରାମାୟଣଟାକୁ ସେ ପ୍ରତିଦିନ ଧାରାବାହିକ ଭାବରେ ଶୁଣାନ୍ତି। ଏବଂ ମୁଁ ଯେତେବେଳେ 5 ବର୍ଷ ମୋତେ ହେଇଗଲା, ରାମାୟଣ ମୋର ପୁରାପୁରି ପ୍ରାୟ ମୁଖସ୍ଥ ଥିଲା। ଏବଂ ମୋର ସବୁବେଳେ ଏଇ ଗୋଟେ କଥା କହିବାର କଥା ଯେ ଆମ ସାହିତ୍ୟ ବର୍ତ୍ତମାନ ଛିନ୍ନମୂଳ ହେବାକୁ ଯାଉଛି। ତା କାରଣ ଆମେ ଆମର ମାଟି ସହିତ ସମ୍ପର୍କ, ପାଣି ସହିତ ସମ୍ପର୍କ, ପବନ ସହିତ ସମ୍ପର୍କ ଏଟା ରହୁନାହିଁ। ତେଣୁ ରାମାୟଣ ମହାଭାରତ ଯେତେବେଳେ ବାବା ମୋତେ କହନ୍ତି, ମୋ ମନେ ପଡ଼ୁଛି, ଆମ ଅନୁଗୁଳରେ ତ ମୋ ଜନ୍ମ ହେଇଥିଲା, ଭୀଷଣ ଗରମ ଗୁଳୁଗୁଳି ହୁଏ। ଗୋଟେ ବାଉଁଶ ପାତିଆ ଖଟରେ ପାଣି ପକେଇ ଥଣ୍ଡା କରାହେଇଥାଏ। ଉପରେ ଗୋଟେ ବିରାଟ ଗଛ, କରଞ୍ଜ ଗଛ, ସେଠୁ ଫୁଲ ପଡୁଥାଏ ପୁଷ୍ପବୃଷ୍ଟି ହେଲା ଭଳି। ଏବଂ ସେଇଠୁ ବାପା ଆରମ୍ଭ କରନ୍ତି ରାମାୟଣ, ଗୋଟେ ଚାପ୍ଟର ପରେ ଆଉ ଗୋଟେ ଚାପ୍ଟର। ଦିନ ଯାକ ଟାୟାର୍ଡ ହେଇଥିବେ ବାପା, କ୍ଳାନ୍ତ ହେଇ ପଡ଼ିଥିବେ। ମୋତେ ସେଇଠୁ ମୁଁ କହିଲି, ଆଚ୍ଛା ବାପା, ତାପରେ କ'ଣ ହେଲା? ତାପରେ ମାନେ ସେ ମୋତେ ସେଇଠୁ କହିବେ, ଦେଖ ହନୁମାନ ଗଲା, ଯାଇକି ଲଙ୍କାରେ ପହଞ୍ଚିଲା। ମୁଁ କହିଲି, ବାପା, ଲଙ୍କାରେ ପହଞ୍ଚିଲା କେମିତି? ସେଇଠୁ ଗୋଟେ ଗୀତ ସେ ଗାଇବେ, ପରେ ମୁଁ ଜାଣି ସେ ବିଚିତ୍ର ରାମାୟଣରୁ ସେ କୋଟ୍ କରୁଛନ୍ତି। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁ ମାର୍ଜାର ସମାନେ ମର୍କଟ, ଧେନୁମାନଙ୍କ ସଙ୍ଗରେ ମିଶିଲା, ଲଙ୍କା ଗଡ଼ର ଭିତରେ ବସିଲା, ଉଗାରଣ ଲଙ୍କ ଦେବୀ ଯେ କହନ୍ତି ବାନର ତୋତେ ମୁଁ ଆଜ ଖାଇବି। ମୁଁ ସେଠୁ ପଚାରିଲି, ବାପା, କହିଲେ, ବାପା ବୁଝିପାରିଲୁ ତ, ହନୁମାନ ଯାଇକି ଲଙ୍କା ଗଡ଼ର ଭିତରେ ବସିଛି ଏବଂ ସେତିକି ବେଳେ ରବି ଅସ୍ତ ମାନେ ସେ ଯାଉଛି ଗୋଟେ ମାର୍ଜାର ବେଶରେ। ମୁଁ ବାପା, ମାର୍ଜାର କ'ଣ? ମ୍ୟାଉ ମ୍ୟାଉ। ମାର୍ଜାର ଜାଣିନୁ? ମାର୍ଜାର ମାନେ ବିଲେଇ। ଏଇରକମ କହି ସେ ଭୋକାବୁଲାରୀ।
ତ ଆପଣ କହିବାକୁ ଚାହାନ୍ତି ଯେ ଆପଣଙ୍କର ଏଇ ସାହିତ୍ୟର ପ୍ରକୃତ ମୂଳ ହିଁ ପଡ଼ିଥିଲା ବାପା ହେଉଛନ୍ତି ଆପଣ ଆଦ୍ୟ ଗୁରୁ।
ନାଇଁ, ବାପା ହେଉଛନ୍ତି ଆଦ୍ୟ ଗୁରୁ, ତାଙ୍କଠୁ ଆହୁରି ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ମା। ତାଙ୍କ ନାଁ ମୋତି ଦେବୀ। ସେ ସମ୍ପୂର୍ଣ୍ଣ ଭାବରେ ମାନେ ଯେତେକ ଓଡ଼ିଆ ଢଗ ଢମାଳି କାହାଣୀ,
ସାହିତ୍ୟ ପ୍ରତି ସମର୍ପିତ ଜଣେ ବ୍ୟକ୍ତିତ୍ୱ।
ଲୋକ ଗଳ୍ପ, ଲୋକକାହାଣୀ ମୋତେ କହନ୍ତି। ଏଇ ଗୋଟେ କଥା ମୁଁ ଖାଲି କହିବି, ତାଙ୍କର ଗୋଟେ କୋଟେସନ ମୋ ମନେ ଅଛି, ନଈ ତଳେ ତଳେ କିଏ ଯାଉଛି ଲୋ ନାଲି ଲୁଗା ଫର ଫର। ତାପରେ ଆରମ୍ଭ କରିବେ। ଦୋରେ ବାଇ ଦୋର ଆରମ୍ଭ କରିବେ ଏକଦମ ଛୋଟ ବେଳୁ।
ସାର୍, ଆପଣ କହିବା କଥା ହେଉଛି ଯେ ବାପା ଆଉ ମା ଆପଣଙ୍କର ପ୍ରାରମ୍ଭିକ ଜୀବନରେ ବାଲ୍ୟ ଅବସ୍ଥାରେ ଆପଣଙ୍କୁ ସାହିତ୍ୟ ପ୍ରତି ସେ ଯେ ଆଗ୍ରହ ସୃଷ୍ଟି ହେଇଥିଲା, ସେଥିରେ ପାଇଁ ବାପା ମା ଦାୟୀ। ଆପଣଙ୍କର ବାଲ୍ୟ ଶିକ୍ଷା ପରେ ଯାହା ଆମେ କିଛି ସମୟ ଆଗରୁ କଥା ହେଉଥିଲେ, ଆପଣ ମୂଳତଃ ହେଉଛନ୍ତି କଟକ ଡଗରପଡ଼ାର ବାସିନ୍ଦା, କିନ୍ତୁ ପରିସ୍ଥିତିରେ ପଡ଼ି ବାପାଙ୍କ ଚାକିରି ଜୀବନରେ ଆପଣ ଅନୁକୂଳରେ ରହିଲେ, ପରବର୍ତ୍ତୀ ସମୟରେ ପୁରୀ ଏବଂ ତାପରେ ଶାନ୍ତିନିକେତନରେ ଆପଣ ପାଠ ପଢ଼ିଛନ୍ତି। ସାର୍, ଶାନ୍ତିନିକେତନରେ ପାଠ ପଢ଼ିବାର ଅନୁଭବ କେମିତି ଥିଲା?
ମୁଁ ଶାନ୍ତିନିକେତନ ଯିବାର ସେଟା ଗୋଟେ ନିହାତି ନାଟକୀୟ ପରିବେଶରେ ମୁଁ ଗଲି। ପ୍ରକୃତରେ ଡଗରପଡ଼ାରେ ରହିକି ମୁଁ ଓଡ଼ିଆ ଏମ୍ଏରେ ଆଡ଼ମିସନ୍ ନେଇଥିଲି, କିନ୍ତୁ ମାସେ ପଢ଼ିଲି ମଧ୍ୟ। ପଢ଼ିଲା ପରେ ପରେ ମୋର ସାର୍ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଶାନ୍ତିନିକେତନର। ସେ ଗୋଟେ ଚିଠି ଲେଖିଲେ। ସେ ଲେଖିଲେ ଯେ ଅଭିନୟ, ସେ ଶୁଣିବାକୁ ପାଇଲେ ଯେ ମୋର ସେ ଗୋଟେ ଏକ୍ଜାମିନର ଥିଲେ, he was highly impressed ମୋ ମଡର୍ଣ୍ଣ ଲିଟରେଚର ହାଏଷ୍ଟ ମାର୍କ ରଖିଥିଲେ। ସିଏ କହିଲେ ଯେ ଆଚ୍ଛା, ସେ ଅଭିନ୍ନ ସାହୁ କିଏ? ଗଡ଼ନାୟକକୁ ପଚାରିଲେ, ରାଧାମୋହନ ଗଡ଼ନାୟକକୁ। ସିଏ ଭଲ ହୁଅନ୍ତା ସେ ଆସିକି ଏଠି ପଢ଼ିଲେ। ସେ କହିଲେ ନାଇଁ, ସେ ତ ଆଡ଼ମିସନ୍ ନେଇଛନ୍ତି। କହିଲେ ନାଇଁ, ମୁଁ ତଥାପି ଚେଷ୍ଟା କରିବି। ସେ ଗୋଟେ ଚିଠି ଲେଖିଲେ।
ଅଭିନବ, ତମେ ଏଠିକି ଆସ, ଆସିଲେ ସବୁଠୁ ଭଲ ହବ ମୁଁ ଶାନ୍ତିନିକେତନ। ମୁଁ କହିଲି, ନାଇଁ ନାଇଁ, ମୁଁ ଯିବା ପାଇଁ ବଡ଼ କଥା ହେଉଛି ସ୍କଲାରସିପ୍। ଏଠି ମୁଁ ଡିପିଏସ୍ ସ୍କଲାରସିପ୍ ପାଉଛି। ତେଣୁ ସେଠି ଗଲେ ମୁଁ ସ୍କଲାରସିପ୍ ପାଇବି ଗ୍ୟାରେଣ୍ଟି ନାହିଁ। କହିଲେ, ହଁ, ଏଠି ସ୍କଲାରସିପ୍ ଅଛି ଯେ, କିନ୍ତୁ ତମେ ଯେହେତୁ ଅନର୍ସରେ ପ୍ରଥମ ହେଇଛ, ତମେ ନିଶ୍ଚିତ ଭାବରେ ସ୍କଲାରସିପ୍ ପାଇବ, ତମେ ଆସ। ତଥାପି ମୁଁ ଯେହେତୁ ଆଡ଼ମିସନ୍ ନେଇଥିଲି, ମୋ ମାଆକୁ ମୁଁ ବହୁତ ଭଲ ପାଏ, ଡଗରପଡ଼ାରେ ମୋ ମା ଥିଲେ, ମୁଁ ଥିଲି, ମୁଁ ମାସେ ପର୍ଯ୍ୟନ୍ତ ଗଲିନି। ଦ୍ୱିତୀୟ ଚିଠି ପୁଣି ଲେଖିଲେ ଏବଂ ଶେଷଟା ମୁଁ କହେ ଭୀମରଡ଼ି ସାର୍ଙ୍କର। ଶେଷ ଚିଠିରେ ସେ ଲେଖିଲେ ତ ଯେ ଅଭିନବ, ତୁମେ ଆସିବ ଏବଂ ମୁଁ ସବୁ ବ୍ୟବସ୍ଥା କରିଛି, ସ୍କଲାରସିପ୍ର ବ୍ୟବସ୍ଥା ଅଛି ଏଠି, ତମେ ପାଇବ, ପ୍ରଥମ ହେଇଛ। ଏବଂ ସେ ଭାବଗ୍ରାହୀ ମିଶ୍ର ବୋଲି ମୋ ଉପରେ ଜଣେ ପଢ଼ୁଥିଲେ, ଡକ୍ଟର ଭାବଗ୍ରାହୀ ମିଶ୍ର, ଭାବାନନ୍ଦ ବୋଲି ସ୍ୱାମୀ କହନ୍ତି ତାଙ୍କୁ, ତାଙ୍କୁ ପଠେଇଲେ, କହିଲେ, ତୁମେ ଯାଇକି ତାଙ୍କୁ ଦେଖା କର। ତାପରେ ସିଏ ଆସିଲେ, ମୋ ସାଙ୍ଗେ ଦେଖା କଲେ। ଏବଂ ମୁଁ ସତରେ ଗୋଟେ କେମିତି ମାନେ ଯାହା କହନ୍ତି ଆଚ୍ଛନ୍ନ ହେଇଗଲି, ପାଗଳଙ୍କ ପରି ଲାଗିଲା। ମୁଁ କହିଲି, ନା, ମୁଁ ଯିବି, ଶାନ୍ତିନିକେତନ ଯିବି।
ଆଚ୍ଛା, ତାପରେ ଶାନ୍ତିନିକେତନରେ ପାଠ ପଢ଼ା ଆରମ୍ଭ ହେଲା।
ମୁଁ ଗଲି।
ସାର୍, ଶୁଣାଯାଏ ଶାନ୍ତିନିକେତନରେ ଆପଣ ଓଡ଼ିଆ ବିଭାଗରେ ଟୋଟାଲ ୟୁନିଭର୍ସିଟିରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଥିଲେ ଏବଂ ଜବାହରଲାଲ ନେହେରୁ ଯିଏକି ତାଙ୍କର ଫାର୍ଷ୍ଟ ଚାନ୍ସେଲର, ଯାହାଙ୍କ ସହିତ ଆପଣଙ୍କର ମଧ୍ୟ ବ୍ୟକ୍ତିଗତ ଅନେକ ଅନୁଭବ ଅଛି।
ସେ ଗୋଟେ ସେଇ ଯେଉଁଟା ମୁଁ ପାସ୍ ଫାଷ୍ଟ ହେଲି, ଯେତେ ଭାରତୀୟ ଭାଷା ଥିଲା, ଆସାମୀ, ବଙ୍ଗଳା, ଓଡ଼ିଆ ଠୁ ଆରମ୍ଭ କରି ଯେତେ ଭାରତୀୟ ଭାଷା, ସବୁ ଭାଷା ଭିତରେ ମୋର ସବୁଠୁ ହାଏଷ୍ଟ ମାର୍କ ଥିଲା। ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଆୱାର୍ଡ଼ ପାଇଲି। ଏବଂ ନିଜେ ନେହେରୁ ଆମକୁ ଦିଅନ୍ତି, ଯେମିତି ଲରେଲ ଦିଆଯାଏ ଅଲିମ୍ପିକ ଗେମ୍ରେ, ମୋତେ ଗୋଟେ ଆମର ସେ ଦିଆଯାଏ ସପ୍ତପର୍ଣ୍ଣୀ। ମୋତେ ଦେଇଛନ୍ତି, ସେ ଫଟୋ ବି ଉଠା ହେଇଛି। ସେ ମୋତେ ସେଇଟା ଗୋଟେ ସ୍ପେଶାଲ ଆୱାର୍ଡ଼ ମଧ୍ୟ ମୁଁ ପାଇଥିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୋ ସାର୍ ଡକ୍ଟର କୁଞ୍ଜବିହାରୀ ଦାସ ଏବଂ ପରେ ଜଏନ୍ କଲେ ଡକ୍ଟର ନରେନ୍ଦ୍ରନାଥ ମିଶ୍ର, ଏମାନେ ମୋତେ ଭୀଷଣ ଇନ୍ସପାୟାର୍ଡ କରିଛନ୍ତି। କାହିଁକିନା ଆମର ସେଠି ଗୋଟେ ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍ ହୁଏ। ଧରନ୍ତୁ ଆମର ଓଡ଼ିଆ ସେମିନାରଟା ହେଲା, ସେଠି ଇଂଲିଶର ଆସିବେ ପ୍ରଫେସର ମୋହିନୀ ମୋହନ ଭଟ୍ଟାଚାର୍ଯ୍ୟ, କାଲକାଟା ୟୁନିଭର୍ସିଟିର, ବେଙ୍ଗଲୀ ଡିପାର୍ଟମେଣ୍ଟର ଆସନ୍ତି ଏବଂ ତା ସାଙ୍ଗେ ହିନ୍ଦୀ ଡିପାର୍ଟମେଣ୍ଟ,
ସବୁ ଭାରତୀୟ ଭାଷାର ଯେଉଁମାନେ ଏକଦମ।
ତାପରେ ସେ ଆମର ସେଠି ବେଶୀ ସିଲାବସ୍ କରିକୁଲମ୍ ଉପରେ ଜୋର ଦିଆ ହୁଏନି। ସାର୍ କହିଲେ ୟାରି ଉପରେ ଲେଖିବ। ଧନ୍ୟ ଯେଉଁ ମୋତେ ଦିଆହେଲା ଯେ ରାଧାନାଥଙ୍କ ସାହିତ୍ୟରେ ସମାଜ ଚିତ୍ର, ତାହେଲେ ଇମିଡ଼ିଏଟଲି ସେ କ'ଣ କରାହେବ, ଆଗରୁ ସେ 15 ଦିନ ସମୟ ଦେବେ, ବହି ରେଫରେନ୍ସ ବି ଦେଇ ଦିଅନ୍ତି। ମୁଁ ପ୍ରଥମ କଥା ବାହାରି ବହି ରଙ୍କୁଣା ପ୍ରଥମରୁ ଏପର୍ଯ୍ୟନ୍ତ ବି ଦେଖି ମୋ ଲାଇବ୍ରେରୀ ଅଛି ବହି ରଙ୍କୁଣା। ରେଭେନ୍ସାରେ ଠିଆ ହେଇ 7 ଦିନ ଭିତରେ ଖଣ୍ଡେ ବହି ବି ମିଳେନି। ସେଠି କିନ୍ତୁ ଗଲାବେଳକୁ ସାର୍ ମୋତେ ବହି ରେଫର କଲେ, କହିଲେ, ଅଭିନବ, କ'ଣ କ'ଣ ବହି ପଢ଼ିବୁ? ମୁଁ କହିଲି, ସାର୍, ମୁଁ ତ ଏକ୍ଜାକ୍ଟଲି ଆପଣ କାଇଣ୍ଡଲି କୁହନ୍ତୁ। କିନ୍ତୁ ସେ ରେଫରେନ୍ସ ଦେଲେ ବେଙ୍ଗଲୀ କମ୍ପାରେଟିଭ୍ ଲିଟରେଚର, ତା ସାଙ୍ଗରେ ଓଡ଼ିଆରେ ଯେତେ ରକମର ବହି ସବୁ ଥିଲା, ତା ସାଙ୍ଗରେ ଇଂଲିଶର ଡିପାର୍ଟମେଣ୍ଟର ବହି, ସବୁ ବହି କହିଲେ ଏଇଟା ତୁମେ କମ୍ପାରେଟିଭ୍ ଷ୍ଟଡି ଗୋଟେ କରିବ ଏବଂ ତୁମେ ବହିଟା ନିଅ।
ସାର୍, ସେଥିପାଇଁ ଦେଖାଯାଏ ଯେ ଓଡ଼ିଶାରେ ଆଜିକା ଦିନରେ ଯେତେ ସମାଲୋଚନା ସାହିତ୍ୟ, ତୁଳନାତ୍ମକ ସାହିତ୍ୟର ଯେତେବେଳେ କଥା ଆସେ, ଅଭିନ୍ନ ସାହୁଙ୍କ କଥା ଆସେ। କାରଣ ଆପଣଙ୍କର ମଧ୍ୟ ଅନେକ ପୁସ୍ତକ ମଧ୍ୟ ଆମେ ଦେଖୁଛୁ, ସମୀକ୍ଷା ଏବଂ ପ୍ରାୟୋଗିକ ସମୀକ୍ଷା, 50ରୁ ଅଧିକ ଗବେଷଣାତ୍ମକ ପ୍ରବନ୍ଧ ଆପଣ ପ୍ରକାଶ ପାଇଛି। ମୋର ପ୍ରଶ୍ନ ରହିବ ସାର୍, ଶାନ୍ତିନିକେତନ ପରେ ଆପଣ ଅଧ୍ୟାପନା ଆରମ୍ଭ କଲେ, ଦୀର୍ଘ 40 ବର୍ଷ ଧରି ଅଧ୍ୟାପନା ଲାଇନରେ ରହିଲେ, କେମିତି ଥିଲା ଏଇ ଆରମ୍ଭ?
ନାଇଁ, ଏଇ ଯେଉଁ ଆପଣ ଗୋଟେ ଭଲ କଥା ମୋତେ ପଚାରିଲେ। ଶାନ୍ତିନିକେତନ ରହିବା ପରେ ଆମର ଗୋଟେ ଦୃଷ୍ଟିକୋଣଟାକୁ ଗୋଟେ ସମ୍ପ୍ରସାରିତ ଭାବରେ କମ୍ପାରେଟିଭ୍ ଷ୍ଟଡି କରିବା ପାଇଁ ଆମକୁ chance ମିଳିଲା।
ଗୋଟେ ସଂକୁଚିତ ମାନସିକତାରୁ ଆପଣ ପୁରା ବାହାରକୁ ଚାଲିଗଲେ।
ହଁ, ସମ୍ପୂର୍ଣ୍ଣ ଭାବରେ, କେବଳ ଟେକ୍ସଚୁଆଲ ନୁହେଁ, ଆମର ଗୋଟେ ଇଣ୍ଟର ଡିସିପ୍ଲିନ ଯେଉଁ ଆପ୍ରୋଚ୍ ଯୋଉଟା ହୁଏ, ତା ଫଳରେ ଗୋଟେ ତାକୁ ଆମେ ଗୋଟେ ନୂଆ ଧାରା ମୁଁ ଚେଷ୍ଟା କଲି ଓଡ଼ିଆ ସାହିତ୍ୟରେ ପ୍ରାକ୍ଟିକାଲ କ୍ରିଟିସିଜମ୍ ବା ପ୍ରାୟୋଗିକ ସମୀକ୍ଷା। ଧନ୍ୟ ଯେଉଁ ଗୋଟେ ଆପଣଙ୍କୁ ଖାଲି ଦୃଷ୍ଟାନ୍ତ ଦେଉଛି, ରମାକାନ୍ତ ରଥଙ୍କର ଗୋଟେ କବିତା ଅଛି। ସେ କବିତା ହେଉଛି ଜହ୍ନରାତି। 7-8 ଲାଇନର କବିତା। ମୁଁ ତା ଉପରେ ଲେଖିଛି, ଜହ୍ନ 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 ଜହ୍ନରାତି ଓ ଜହ୍ନରାତି ସାହିତ୍ୟ କାବ୍ୟ ପରମ୍ପରାରେ ବେଦରୁ ଆରମ୍ଭ କରି ଆମ ଓଡ଼ିଆ, ବଙ୍ଗଳା, ଆସାମୀ ବିଭିନ୍ନ ଭାଷାକୁ କମ୍ପେୟାର କରି କିଭଳି ଭାବରେ ଜହ୍ନରାତିର ଇମ୍ପାକ୍ଟ ପଡ଼ିଛି ଏବଂ ରମାକାନ୍ତ ରଥଙ୍କର ବୈଶିଷ୍ଟ୍ୟ କ'ଣ, ସେଇଟା ମୁଁ ସେଥିରେ ଲେଖିଛି। ଏବଂ ୟାକୁ କୁହନ୍ତି କମ୍ପାରେଟିଭ କ୍ରିଟିସିଜିମ୍ ଆଉ ପ୍ରାୟୋଗିକ ସମୀକ୍ଷା, ଆପ୍ଲାଏଡ୍ କ୍ରିଟିସିଜିମ୍। ଜଙ୍କାରେ ଦୁଇଟା ଭଲ୍ୟୁମରେ ସେଇଟା ବାହାରିଲା ଜନଜାତି ଓ ଜନଜାତି ଓଡ଼ିଆ କାବ୍ୟ ପରମ୍ପରା।
ଆଚ୍ଛା ସାର୍, ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ମୋର ଆଦ୍ୟ ଗୁରୁ ବାପା ମା, କିନ୍ତୁ ଆମେ ଜାଣିଛୁ ଯେ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ର ପ୍ରଚାର ସମିତି କୁହନ୍ତୁ ବା ମୀନା ବଜାର କୁହନ୍ତୁ, ପୌରୁଷ କୁହନ୍ତୁ, ଇଏ ମଧ୍ୟ ଆପଣଙ୍କ ସାହିତ୍ୟ କୃତିର ମଧ୍ୟ ଆଉ ଏକ ମୂଳଦୁଆ।
ସାହିତ୍ୟ ରୁଚିଟା ମୁଁ କହିଲି ତ, ସେ ବାପା ମା ମୋତେ ଯେମିତି ଦେଇଛନ୍ତି, ବାପା ଯେମିତି ଦେଇଛନ୍ତି, ନହେଲେ ମୁଁ ରୁଚି କାରଣ I was a science student. ସାଇନ୍ସରୁ I switch over to arts. ତେଣୁ ସେ ସମୟରେ ମିଳୁନଥିଲା ସାଇନ୍ସରୁ ଆର୍ଟ୍ସ ଯିବାଟା। ମୁଁ କିନ୍ତୁ ସାର୍, କିନ୍ତୁ ଏଇ ଯେଉଁଟା ଆପଣ ପଚାରିଲେ, ତାର କାରଣ ହେଉଛି ଯେ ପ୍ରକୃତରେ ମୋର ରିଏଲି ମୋର ଯେଉଁଟା ପ୍ରଫେସନ୍ ବା ମୋର ପେସା ହୁଏତ ମାନେ କମ୍ପାଟିବିଲିଟି ତ ଅଧ୍ୟାପନା, କିନ୍ତୁ ମୋର ପ୍ରଚଣ୍ଡ ନିଶା ହେଉଛି ମୋ ମାଆର ମୁଁ ସେବା କରିବି। ମା ମାନେ ସବୁବେଳେ ମୋ ଛାତ୍ର ମାନେ ପଚାରନ୍ତି, ପ୍ରଭାକର ହେରିକା ପଚାରନ୍ତି, ସାର୍ଙ୍କ କଥା ହଠାତ୍ ବୁଝି ହୁଏନି। ମାଆର ସେବା କରିବି, ଉତ୍କଳ ଜନନୀଙ୍କ ସେବା କରିବି, ଉତ୍କଳ ଭାଷାର ସେବା କରିବି। ତେଣୁ ଏଇ ଯେଉଁ କରିବାର ଯେଉଁ କମିଟମେଣ୍ଟ, ଯେଉଁ ଅଙ୍ଗୀକାରବଦ୍ଧତା, ସେଟା ଆଜି ପର୍ଯ୍ୟନ୍ତ ଅଛି। ମୁଁ ନିଜେ ଲେଖେ ଏବଂ ମୁଁ ଅନ୍ୟମାନଙ୍କୁ ଲେଖାଏ ବେଶୀ। ଏବଂ ତେଣୁ ସେତେବେଳୁ ମୋର ଡକ୍ଟର ମହତାବ ଯେତେବେଳେ ଜାଣିଲେ, 1962ରେ ପ୍ରଥମ ମୋର ଲେଖା ବାହାରିଲା ଝଙ୍କାର, 1962 ମସିହାରେ, ଆଧୁନିକ ଉପନ୍ୟାସ ଉପରେ। ଏବଂ ତା ପରଠୁ ମୋର କଣ୍ଟିନ୍ୟୁଅସଲି ଝଙ୍କାରରେ କବିତା ବି ବାହାରିଛି। ସେତେବେଳେ ମୋର ଯିଏ ଧର୍ମପତ୍ନୀ କମଳା, ସେ ମଧ୍ୟ ଶାନ୍ତିନିକେତନ ଛାତ୍ରୀ, କିନ୍ତୁ ମୋ ତଳେ ପଢ଼ୁଥିଲେ ଏବଂ ମୁଁ ତାଙ୍କୁ ଯେତେବେଳେ ରିସର୍ଚ୍ଚ କରୁଥିଲି, ତାଙ୍କୁ ଟିକେ ପଢ଼େଇଛି ବି। ଏବଂ ସେତେବେଳେ ମୁଁ ତାଙ୍କୁ କହିବା ଉଦ୍ଦେଶ୍ୟ ହେଉଛି, ତାଙ୍କରି ପାଇଁ ମିଶି ମୁଁ ସାହିତ୍ୟ ବେଶୀ ପରିମାଣ ଚର୍ଚ୍ଚା କଲି। ବାପା ମାଆଙ୍କ ପ୍ରେରଣା, ଏଇଟା ମହତାବଙ୍କର ଯୋଉଟା ହୁଏ ପ୍ରଧାନ ପ୍ରଚାର ସମିତି, ସେ ତାର ବିଶ୍ୱ ମିଳନ ହୁଏ, ସେଠି ସବୁ ଲେଖକମାନେ ସେଟା ଅନନ୍ତ ପଣ୍ଡାଠୁ ଆରମ୍ଭ କରି ମହାପୁରୁଷ ନିର୍ମଳ ଆରମ୍ଭ କରି ସମସ୍ତେ ଆସନ୍ତି ଏବଂ ସେଇଟା ଗୋଟେ ପ୍ରକୃତ ରାଜକୀୟ ଦରବାର ଭଳି ଲାଗେ ଏବଂ ସେଇଠି
ଥିଲା। ଯୋଉଟା କି ଆପଣଙ୍କୁ ସାହିତ୍ୟରେ ଯୋଉ ଏତେ ବିସ୍ତୀର୍ଣ୍ଣ ନିଶ୍ଚିତ ଭାବରେ।
ସେଇଟା ଗୋଟେ platform ହେଲା।
ଦର୍ଶକ ବନ୍ଧୁ, ଡକ୍ଟର ଅଭିନ୍ନ ସାହୁଙ୍କର ଇଏ ତ ସାହିତ୍ୟ କଥା, ଆଗକୁ ଆହୁରି ଅନେକ କଥା ଅଛି, ଯେମିତିକି ତୋଲାଗି ତୁମ ପାଇଁ, ଯେ ଅଶୀଣ ଜହ୍ନ, ତୋ ପାଇଁ ପ୍ରିୟତମା, ନୀରବ ନଈ, ନିଶବ୍ଦ ନୂପୁର, ସଖା ସଙ୍ଗୀତ, ଅନ୍ୟାନ୍ୟ କବିତା, ଅନେକ କଥା ଅଛି ଏବଂ ଦୀର୍ଘ 4 ଦଶନ୍ଧି ଧରି ଅଧ୍ୟାପନାର ଗୋଟେ ଲମ୍ବା ଅନୁଭବ ଅଛି। ପ୍ରସଙ୍ଗ ଆଗକୁ ଜାଣିବେ, ସମୀକ୍ଷକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଡକ୍ଟର ଅଭିନ୍ନ ସାହୁ ଅଛନ୍ତି। ଆମେ ଆଲୋଚନା କରୁଥିଲେ ସାହିତ୍ୟକୁ ନେଇକି ତାଙ୍କ ଦୀର୍ଘ ଦିନର ଅନୁଭବକୁ କଥା।
ଏଇଠି ଆମେ ମୁଁ ଯୁଗଳବନ୍ଦୀ କଥା କହିବି। ଓଡ଼ିଆରେ ପ୍ରଥମ ଯୁଗଳବନ୍ଦୀ କବିତା ମୁଁ ଆରମ୍ଭ କରିଛି, ମୁଁ ଆଉ ମୋ ଧର୍ମପତ୍ନୀ।
ସାର୍, କ'ଣ ଯୁଗଳବନ୍ଦୀ କବିତା କହିଲେ କ'ଣ?
କମଳ ସାହୁ। ଯୁଗଳବନ୍ଦୀ କବିତା ହେଲା, ମୁଁ ଗୋଟେ କବିତା ଲେଖେ ଏବଂ ସେ ଗୋଟେ କବିତା ତାର ରେସ୍ପନ୍ସ କରି ଲେଖନ୍ତି ଏବଂ ସେଇଭଳି କଣ୍ଟିନ୍ୟୁଅସଲି ପ୍ରାୟ 18-20 ବର୍ଷ ଟିକେ ଆମ ଲେଖା ସିଏ ଟିପା ପର୍ଯ୍ୟନ୍ତ ବାହାରିଲା ଏବଂ ଶେଷରେ ବି ତାଙ୍କର ସେ ଅନେକ ଟିପା ଖାତାରେ ସେ କବିତା ଥିଲା। ତେଣୁ ଏଇ ଦୁଇଟା ଲେଖା କବିତା ବାହାରେ। ଏବେ ବି ଦେଖିବେ ଯୋଉ ପତ୍ର ପତ୍ରିକାରେ ବାହାରିଛି ଯୁଗଳବନ୍ଦୀ, ମାନେ ମୋର ବାହାରେ ଏବଂ ତାଙ୍କର ବାହାରେ। ତାଙ୍କ ପାଇଁ ଗୋଟେ ମୁଁ କବିତା ଲେଖିଥିଲି। ସେ କବିତାଟା ହେଲା, ସାତତାଳ ପଙ୍କ ପରେ ମୋ ମନର ଫୁଟେ ଯେ ପଙ୍କଜ, ତୁମେ ତ ହିଁ ସୁରଭି କଣିକା, ସପ୍ତ ଯୋଜନର ପରେ, ସପ୍ତ ଯୋଜନର ପାରେ ମୋର ମନ ଧାଏଁ ଯାର ପଛେ, ତୁମେ ସେଇ ମୃଗ କସ୍ତୁରିକା। ତାକୁ ସେ ରେସ୍ପଣ୍ଡ କରନ୍ତି ଏବଂ ସେଇ କବିତାକୁ ଯୁଗଳବନ୍ଦୀ କବିତା ଏଇଠି ଆପଣ ମୋ ବହିରେ ପାଇବେ। ସେ ପଛ ପାଖରେ ଯଦି ଆପଣଙ୍କୁ ଦେଖିବେ, ଏଠି ଅଛି, ଏଇଟା ହେଲା ତୋ ଲାଗି ତୋ ପାଇଁ। ଏଠି ଏଇଥିପାଇଁ ଦିଆହେଇଛି, ଏଇ ଯୋଉ କ୍ରେନ୍ ବା ଆକୁ ସାରସ କହନ୍ତି ଓଡ଼ିଆରେ, ଏଇ ଯେ ସାରସ, ଏମାନେ କେହି କାହାକୁ ଛାଡ଼ିକି ରହନ୍ତିନି। କିନ୍ତୁ
ସାର୍, ଏ ସାରସ ପକ୍ଷୀ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଡକ୍ଟର ଅଭିନ୍ନ ସାହୁ କଥା ପ୍ରସଙ୍ଗରେ କେଉଁ କେଉଁ ଭାବବିହ୍ୱଳ ହେଇଯାଉଛନ୍ତି, କବିତା ଭିତରେ କେତେ ବାସ୍ତବତା ଅଛି, ଜୀବନ ଅନୁଭବ ସେ କଥା କହୁଛନ୍ତି। ସାର୍, ନିଶ୍ଚିତ ଭାବରେ ଏ ତୋଲାଗି ମୋ ତମ ପାଇଁ ଏ କବିତା ନିଶ୍ଚିତ ଭାବରେ ଖୁବ୍ ହୃଦୟସ୍ପର୍ଶୀ ହେଇଛି ଏବଂ ଆଜ୍ଞା।
ଏଇଟା ହେଲା ମୋ କବିତା, ସାତତାଳ ପଙ୍କ ପରେ ମୋ ମନର ଫୁଟେ ଯେ ପଙ୍କଜ, ତୁମେ ତହିଁ ସୁରଭି କଣିକା, ସପ୍ତ ଯୋଜନ ପାରେ ମୋର ମନ ଧାଏଁ ଯାର ପଛେ, ତୁମେ ସେଇ ମୃଗ କସ୍ତୁରୀ। ଏଇଟା ଝଙ୍କାରେ ବାହାରିଛି।
ଆଜ୍ଞା ଆଜ୍ଞା
ସିଏ ରେସ୍ପଣ୍ଡ କରିଛନ୍ତି, ହଠାତ୍ ଯଦି ମୁଁ ମରିଯାଏ, ଜୀବନ କି କେବେ ସରିଯାଏ, ତମର ଆଖିର କନନିକା ହୋଇ ତୁମ ତୋକ ଆଉ କାନବାଟ ଦେଇ ତୁମ ରସଗନ୍ଧ ପ୍ରୀତି ଛୁଇଁ ଛୁଇଁ ହେଉଥିବା ଖାଲି ମତୁଆଲା ଓ ମତୁଆଲ, ଜୀବନ ନଈର ଦି କୂଳ ଖାଇ ଉଛୁଳି ଉଠିବ ଶାଶ୍ୱତ ଆମ ପ୍ରୀତିଧାର, ଶାଶ୍ୱତ ଆମ ପ୍ରୀତିଧାର। ସେ କିନ୍ତୁ ଚାଲିଗଲେ। ଏବଂ ସେଇ ଆପଣ ଦେଖିବେ ବାରମ୍ବାର ଏଇ ଯେଉଁ ଯୁଗଳବନ୍ଦୀ, ସେ ପ୍ରୀତି, ସେ ଯୁଗଳବନ୍ଦୀ ସବୁଠୁ ପ୍ରଥମେ ମୁଁ ଆରମ୍ଭ କରିଥିଲି, ସେତେବେଳେ ସବୁଠି ଏ ଧରନ୍ତୁ ଗୋଟେ ଅମାନିଆ, ମୁଁ ଗୋଟେ ଲେଖିଛି ଏବଂ ସେ ରେସ୍ପଣ୍ଡ କରୁଛି। ଅମାନିଆ ଲୁହ ମୋର ଅସିଣ କାକର ହୋଇ ଝର ଝର ଝରି ପଡ଼େ, ଝର ଝର ଝରି ପଡ଼େ କେବଳ ଜଣକ ପାଇଁ, ଏ ଧାରା ଶ୍ରାବଣ ଝରେ କେବଳ ତାରି ପାଇଁ, କେବେ କେବେ ବା ଉଛୁଳି ଉଠେ ବନ୍ଧବାଡ଼ ମାନେ ନାହିଁ, ବନ୍ଧବାଡ଼ ମାନେ। ଏଇଟା ମୋର ଗଲା। ମୋତେ ସେ ଡାକୁଥିଲେ ଦୁର୍ବାଶ୍ରୀ ବୋଲି, ମୋ ପେନ୍ ନେମ୍ ଥିଲା। ମୁଁ ତାକୁ ଶ୍ରୀ ବୋଲି ଡାକୁଥିଲି। ସିଏ ଲେଖିଲେ, ଟପ୍ ଟପ୍ ଝରି ପଡ଼େ ଦୁବ ଘାସେ ଧାନ ଗଛେ ଅସିଣର ମୁକ୍ତା ସବୁ ଅସିଣ କାକର, ଆସ ଆସ ଆମେ ସେଇଥିରେ ଗାଧୋଇବା, ଉଷ୍ମ ଶିହରିତ ହେବ ଶିରି ଶିରି ଏ ଶୀତ ସକାଳ, ଆସ ଆସ ଆମେ ସେଇଥିରେ ଗାଧୋଇବା, ଉଷ୍ମ ଶିହରିତ ହେବ ଶିରି ଶିରି ଏ ଶୀତ ସକାଳ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଯୁଗଳବନ୍ଦୀ କବିତା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମନର ମଣିଷକୁ ଇଏ ଯେଉଁ ଶବ୍ଦ ଭିତରେ ଯେଉଁ ଭାବ ପ୍ରକାଶ ପାଉଛି, ଇଏ ଆଧୁନିକ କବିତା ଏବଂ ଆଜିର ଯୁବପିଢ଼ିମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାଦାୟକ। ଡକ୍ଟର ସାହୁ, 40 ବର୍ଷ ଧରିକି ଅଧ୍ୟାପନା, FM college ଆପଣଙ୍କର ଯେଉଁଟାକି NCERTରେ ମଧ୍ୟ ଦୀର୍ଘ ବର୍ଷର ଅନୁଭବ, ଓଡ଼ିଆ ସାହିତ୍ୟ ତା ସହିତ ଏଜୁକେସନରେ ନୂଆ ଗୋଟେ ବ୍ୟବସ୍ଥା ଆରମ୍ଭ କଲେ ଯେ ଆପଣଙ୍କର ଯେଉଁ ଏଜୁକେସନ୍ ମେଥଡ଼ୋଲୋଜି କଥା କୁହନ୍ତୁ, ହଁ, ଏସବୁ ଭିତରେ ସାହିତ୍ୟ ସାଧନା ବି ଚାଲିଥିଲା, ଅଧ୍ୟାପନା ବି ଚାଲିଥିଲା, କେମିତି ସାର୍?
କାଲି ରାତି ପର୍ଯ୍ୟନ୍ତ ସାହିତ୍ୟ ସାଧନା ବି ଚାଲିଥିଲା। ଯେଉଁଦିନ ସାହିତ୍ୟ ସାଧନା ମୋ ବନ୍ଦ ହେଇଯିବ, ଗୋଟେ କଥା ମୁଁ ଭାରି ଭଲ କଥା ଟିକେ ମନେ ପକେଇଦେଲେ ଆପଣ। ବାଳକୃଷ୍ଣ ଦାସ ଯେ ସଙ୍ଗୀତ ସେ ଗାଆନ୍ତି ସଙ୍ଗୀତ ସୁଧାକର, ସେ କହନ୍ତି ଗୁରୁ ବିନେ ଜ୍ଞାନ ନାହିଁ।
ସଙ୍ଗୀତ ସୁଧାକର,
ଆଚ୍ଛା, ସାହିତ୍ୟ ସାଧନା ବିନା ନାହିଁ। ସାହିତ୍ୟ ଗୋଟେ ସାଧନା।
କିନ୍ତୁ ସାର୍, ଆଜିର ଯୁବପିଢ଼ି, ନୂଆ ପିଢ଼ିଙ୍କ ଭିତରେ ଇଏ ସାଧନା ଆଉ ନାହିଁ, ଇଏ ଆଗ୍ରହ ନାହିଁ, କ'ଣ କାରଣ ସାର୍ ତା ପଛରେ?
ତାର ସବୁଠୁ ବଡ଼ କାରଣ ହେଲା, ମୁଁ ପ୍ରଥମେ ଭାବେ, ପ୍ରଥମେ ଦାୟୀ କରେ ନିଜକୁ।
ନିଜକୁ।
କାରଣ ମୁଁ ଯେଉଁ ଆମ ଯେଉଁ ପିଢ଼ିଗତ ବ୍ୟବଧାନଟା ରହିଯାଉଛି, ସେଥିପାଇଁ ସବୁବେଳେ ଆମ ପ୍ରୟାସ ଜାରି ରହେ ପିଲାଙ୍କ ସାଙ୍ଗରେ ର୍ୟାପୋର୍ଟ ରଖିବା, ଗୋଟେ ର୍ୟାପୋର୍ଟ ଏଷ୍ଟାବ୍ଲିଶ କରିବା ଏବଂ ତାଙ୍କ ସହିତ ଯୋଗାଯୋଗ କରିବା। ଏବେ ମଧ୍ୟ ମୁଁ ଯେଉଁମାନେ ନିହାତି ଯୁବପିଢ଼ି, ମୁଁ କହୁଥିଲି ଆପଣଙ୍କୁ ତିନି ପିଢ଼ିର ମୁଁ ଗୋଟେ ସ୍ୱର୍ଣ୍ଣ ସେତୁ ବୋଲି କହିବି। ଗୋଟେ ପ୍ରଥମ ପିଢ଼ିଟା ଗଲା ଡକ୍ଟର ମହତାବ, ନିତ୍ୟାନନ୍ଦ ମହାପାତ୍ର, ଆଉ ନବଜୀବନ ଗୋଟେ ବାହାରିଲା ଚିନ୍ତାମଣି ମିଶ୍ର ସମ୍ପର୍କ। ନେକ୍ସଟ ଆସିଲେ ମନୋଜ ଦାସ। ସେଇଭଳି ଏ ପାଖରେ ଆପଣଙ୍କର ସମାବେଶ ବାହାରିଲା ଜଗଦୀଶ ପାଣି। ଇଏ ସବୁ ଗୋଟେ ମଝିରେ ଗୋଟେ ମାନେ ସେକେଣ୍ଡ ପିଢ଼ିର ସମ୍ପାଦକ ଏବଂ ତାଙ୍କ ସହିତ ମୁଁ ସମ୍ପୃକ୍ତ। ଏବଂ ତା ଭିତରେ ପରବର୍ତ୍ତୀ ସମୟରେ ଆସିଲେ ଏ ପାଖରେ ଆପଣଙ୍କର ପୀତବାସ ରାଉତରାୟ ଏବଂ ଆମର ଯେତକ ସବୁ ଯୁବ ପିଢ଼ି ବର୍ତ୍ତମାନ ସେମାନେ ହେଲେଣି ମାନେ ବରିଷ୍ଠ, ସେମାନଙ୍କ ସହିତ ସମ୍ପର୍କ। ତେଣୁ ସବୁବେଳେ ଏଇ ଯେଉଁ ପିଢ଼ିଗତ ବ୍ୟବଧାନଟା ନ ରହିବ କେମିତି ମୁଁ ଚେଷ୍ଟା କରିଛି ଅତି ନିବିଡ଼ ଭାବରେ ସେଇ ସମ୍ପର୍କ, ସେମାନଙ୍କ ସଂସ୍ପର୍ଶରେ ଆସି ଆଲୋଚନା କରି, ଇନ୍ସପାୟାର୍ଡ କରି ଏବଂ ପିଲାମାନଙ୍କୁ ମୁଁ ଅନୁପ୍ରେରଣା ଦିଏ ଯେ କିଭଳି ଭାବରେ ସେମାନେ ଲେଖା
ଅଧିକରୁ ଅଧିକ କରିବେ। ଡକ୍ଟର ସାହୁ, ଯେଉଁ କଥା ଆଲୋଚନା ହୁଏ ଯେ ଦୀର୍ଘ ବର୍ଷ ଧରି ଆପଣ ସାହିତ୍ୟ ଭିତରେ ଅଛନ୍ତି ଏବଂ ପ୍ରାୟୋଗିକ ସମୀକ୍ଷା ଆପଣ କରୁଛନ୍ତି, ତୁଳନାତ୍ମକ ଆଲୋଚନା କରୁଛନ୍ତି ଏବଂ ସାହିତ୍ୟର କିଛି ନୂଆ ଦିଗ, ଯେଉଁ କଥା ଯୁଗଳବନ୍ଦୀ କବିତା କଥା କହୁଥିଲେ, କିନ୍ତୁ କଥା ହେଉଛି ଏ ଦୀର୍ଘ ବର୍ଷ ଭିତରେ ଆପଣଙ୍କୁ ସ୍ୱୀକୃତି କ'ଣ ମିଳିଛି?
ଆଜ୍ଞା,
ଆପଣଙ୍କୁ କ'ଣ ସ୍ୱୀକୃତି ମିଳିଛି ସାହିତ୍ୟରେ, କ'ଣ ସ୍ୱୀକୃତି ମିଳିଛି?
ସବୁଠୁ ବଡ଼ ସ୍ୱୀକୃତି ହେଉଛି ମୋ ପାଠକ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି।
ପାଠକୀୟ ଆଦୃତି,
ଭଲ ଲେଖାଟିଏ ବାହାରିଲେ ମୁଁ ଇମିଡ଼ିଏଟଲି ରେସ୍ପନ୍ସ ପାଏ।
ନିଶ୍ଚିତ। ଡକ୍ଟର ସାହୁ ଜଣେ ଛାତ୍ର ବତ୍ସଳ ଗୁରୁ ଏବଂ ସବୁବେଳେ ଆପଣଙ୍କର ଶ୍ରଦ୍ଧା।
ସେମାନେ ମୋତେ, ମୁଁ କହେ ଯେ ସେମାନେ ମୋର ଗୁରୁ, ଏଇ ଦୃଷ୍ଟିରୁ ସେମାନେ ମୋତେ ପ୍ରମୋଟ କରନ୍ତି। ମୋ ଲେଖା ସବୁ ପ୍ରାୟ 65-70 ବର୍ଷ ପରେ କମ୍ପାଇଲ୍ ହେଇଛି। ଏବଂ ତା ମୂଳରେ ରହିଛନ୍ତି ମୋ ଛାତ୍ରମାନେ, ଯେଭଳି ପ୍ରଭାକର ପୀତବାସ ରାଉତରାୟ, ପ୍ରଭାକର ମହାପାତ୍ର, ଏମାନେ ସବୁ ବିଶିଷ୍ଟ ଲେଖକ। କିନ୍ତୁ ତାଠୁ ବେଶୀ ସେମାନେ ଭଲ ପାଆନ୍ତି ଯେ କିଭଳି ମାନେ ମୋତେ କେମିତି ପ୍ରମୋଟ କରାହେବ, ପ୍ରମୋଟ ଏଇ ଦୃଷ୍ଟିରୁ ପବ୍ଲିକେସନ କେମିତି।
କିନ୍ତୁ ସାର୍, ଏ ପଛପଟର ସବୁ ଚିତ୍ର କହୁଛି ଯେ ଆପଣଙ୍କୁ ଅନେକ ଲୋକ ବି ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଅନେକ ପରିଚୟ ମଧ୍ୟ ପାଇଛନ୍ତି।
ମୁଁ ଉଦାସୀନ। ନା, ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମୁଁ ଭାବେ ଏବଂ ଭାବେ ଜଗନ୍ନାଥଙ୍କ ତାଙ୍କୁ କାଳିଆ ବୋଲି କୁହାଯାଏ। ସେ କଳାରୁ କାଣିଚା ନଥିଲେ କାହାର କେବେ ହେଲେ ମାନେ ପେସା ହେଇପାରେ ଗୋଟେ କିଛି ନିଶା ଆସିବନି, ପ୍ୟାସନ ଆସିବନି। ଯୋଉଟା ଆପଣ ଅନେକ ସମୟରେ କହନ୍ତି ମୋର ପ୍ୟାସନ ହେଉଛି ଯେ ମିଡ଼ିଆ ହେଉଛି ପ୍ୟାସନ।
ଆଜ୍ଞା ଆଜ୍ଞା
ମୋର ପ୍ୟାସନ ହେଉଛି ସାହିତ୍ୟ, ପ୍ୟାସନ ହେଉଛି ଗଳ୍ପ ଲେଖିବା, ପ୍ୟାସନ ହେଉଛି କବିତା। ଏଇ ଭିତରେ ମୁଁ ସବୁବେଳେ
ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଆଜି କେଉଁ ସ୍ଥିତିରେ ଅଛି, କ'ଣ ଦେଖୁଛନ୍ତି ତାର ଭବିଷ୍ୟତକୁ?
ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଆପଣ ଦେଖିବେ ଯେତେ 2001ରେ ମୁଁ ଆମେରିକା ଯାଇଥିଲି ଏବଂ ସେଠି ମୋତେ ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେ ବାହାରିଲା କାହିଁକି? କାରଣ ଟାଇମ୍ସ ଅଫ୍ ଇଣ୍ଡିଆରେ ମୋ ଲେଖା ସବୁ ବାହାରେ, କଲଚର ଏବଂ ଫିଲୋସଫି ଆଉ ଓଡ଼ିଆ ଲିଟରେଚର ଉପରେ ପଢ଼ିକି ସେମାନେ ଇନଭାଇଟ୍ ତେଣୁ ମୋର କହିବା ସେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୁଁ ପ୍ରାୟ ଫକୀରମୋହନ ସାହିତ୍ୟ ପରିଷଦ କିମ୍ବା ଆପଣଙ୍କର ଏ ପାଖରେ ଏକାମ୍ର ସାହିତ୍ୟ ପରିଷଦ ସବୁ ଯେଉଁଟା ପାଇଛି, ଗୋଟିଏ ମଧ୍ୟ ଲେଖା ପାଇଁ ମୁଁ କେବେ ଲାଳାୟିତ ନଥିଲି ବା କେବେ ହେଲେ ସେଥିପାଇଁ ମୁଁ ସାହିତ୍ୟ ସାଧନା କରିନାହିଁ।
ଇନଭାଇଟେଡ୍, ହଁ।
କିନ୍ତୁ ମୋ କହିବା କଥା ହେଉଛି, ସବୁବେଳେ ପୁରସ୍କାର ହଉ ବା କିଛି ଆପଣଙ୍କର ଯାହା ସ୍ୱୀକୃତି, ସେଇଟା ଆପଣଙ୍କ ପଛରେ ଗୋଡ଼େଇବ। ଆମେ ତା ପଛରେ ଗୋଡ଼େଇବା ଉଚିତ ନୁହେଁ। ଏବେ କିନ୍ତୁ କ'ଣ ହେଉଛି, ଯିଏ ଲେଖୁଛି ତାର ଦିନ ସେ ଭାବୁଛି କୌଣସି ଉପାୟରେ ହଉ ଯାହାକୁ
ଇଏ ନିଶ୍ଚିତ ଭାବରେ ଇଏ ହେଉଛି ସମୟର ପରିବର୍ତ୍ତନ ଏବଂ ସମୟର ଆବଶ୍ୟକତାକୁ ନେଇକି ମଣିଷ ଭିତରେ ଗୋଟେ ମାନସିକତା ବଦଳୁଛି। କିନ୍ତୁ ସାର୍, ଯେତେବେଳେ ଆପଣ ପ୍ରଥମ ସାହିତ୍ୟର ପ୍ରଥମ ଲେଖାଟି ଲେଖିଥିଲେ, ସେ ଲେଖା ବାହାରିଲା ପରେ ଆପଣ ପ୍ରଥମ ଅନୁଭବ କେମିତି ଥିଲା?
ଖୁବ୍ ଖୁସି ଲାଗିଥିଲା। ଆମର ନିହାରିକା ବୋଲି ପତ୍ରିକାଟେ ବାହାରେ ହାଇସ୍କୁଲରେ, ସେଇଥିରେ ମୋର ବାହାରିଥିଲା ଲେଖାଟା। ମୁଁ ସେ ଲେଖା ମୁଁ ଆପଣଙ୍କୁ କୋଟ୍ କରି କହିପାରିବି। ମାନେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ସପ୍ତମ ଶ୍ରେଣୀ ବେଳକୁ ସେ ଭାଷା କେମିତି ହେଲା। ଚା, ଗରମ ଚା, ସିଗାରେଟ, ପାନ ବିଡ଼ି, ଧୁମାୟିତ ଷ୍ଟେସନରେ ଛିଡ଼ା ହେଲା ଗାଡ଼ି, ଶବ୍ଦାୟିତ ଆକାଶରେ ଧୂଆଁର ବାଦଲ ଛାଇ ହୋଇଗଲା ଶୀଘ୍ର ଗଗନମଣ୍ଡଳ। 7 ମାନେ ମୋତେ 12 ବର୍ଷ ବେଳକୁ ମୁଁ ଏଇ କବିତା ମୁଁ ଲେଖି ସାରିଲିଣି। ଧୁମାୟିତ, ଶବ୍ଦାୟିତ, ଏବେ ସେ ମୁଁ ଆଶ୍ଚର୍ଯ୍ୟ ହୁଏ ଏବଂ ମୁଁ ସେଇଥିପାଇଁ ଭାବେ, ସେଥିପାଇଁ କେବଳ ଜଗନ୍ନାଥଙ୍କ ଦୟା।
ଏତେ କଥା ସାର୍ ଆସିଲା କେମିତି ମନକୁ?
ସେ ପରମ କାରୁଣିକ ଏବଂ ସେ ଯେହେତୁ କାଳିଆ, ତାଙ୍କର ଯୋଉ କଳା, ଷୋଳ କଳା, ସେ ତ ସେ କାଣିଚା କାହାକୁ ନ ଦେଇଛନ୍ତି, ସେ କେବେ
ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛନ୍ତି। ଅବଶୋଷ କ'ଣ ରହିଗଲା ଜୀବନରେ? ଆଉ କ'ଣ କରିଥିଲେ ଆଉ ଟିକେ ବେଶୀ ଖୁସି?
ଅବଶୋଷ ହେଉଛି, ମୋତେ ଅନେକ ସମୟରେ ପଚରାଯାଏ ଓଡ଼ିଆ ସାହିତ୍ୟର ବର୍ତ୍ତମାନ ସ୍ଥିତି କ'ଣ, ଏବଂ ମୁଁ ଯେତେବେଳେ କହେ ସେମାନେ ରିଆକ୍ଟ କରନ୍ତି, ସେଇଟା ହେଉଛି ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଆଇସିୟୁରେ ଅଛି। ଏବଂ ଆଇସିୟୁରେ ଏଇଥିପାଇଁ ଅଛି ମୁଁ କହିବି, ଅନେକ ଆୱାର୍ଡ଼ ଆମେ ପାଇଛୁ। ସାହିତ୍ୟ ଏକାଡେମୀ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ଆୱାର୍ଡ଼ ପାଉଛନ୍ତି, ଆପଣଙ୍କର ସର୍ବଭାରତୀୟ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ଆୱାର୍ଡ଼ଟା ଇଣ୍ଡିଭିଜୁଆଲ ପାଉଛନ୍ତି। ଆମର ସାହିତ୍ୟ ସାହିତ୍ୟ ପାଇଁ ଆମର କଣ୍ଟ୍ରିବ୍ୟୁସନ କ'ଣ, ରୁଚି କ'ଣ?
ସାମଗ୍ରିକ ସାହିତ୍ୟ ପାଇଁ କିଏ ପାଉନାହାନ୍ତି?
ଆମେ ପତ୍ରିକା ଖଣ୍ଡେ କିଣୁ କି, ଆମେ କବିତା ଟିକେ ପଢୁ କି, ଗପ ଟିକେ ପଢୁ କି? ତେଣୁ ଏଇ ଯୋଉ ର୍ୟାପୋର୍ଟ ମୁଁ ଶାନ୍ତିନିକେତନ ଥିଲି, ସେଇଠୁ ଗୋଟିଏ
ସାର୍, କାହିଁକି ଇଏ ସ୍ଥିତି କାହିଁକି? ଯୋଉ କଥା କହୁଥିଲେ ଆଇସିୟୁ ଭିତରେ ଓଡ଼ିଆ ସାହିତ୍ୟ ଅଛି, ଏଥିରୁ ବାହାରିବାର ରାସ୍ତା କ'ଣ?
ନାଇଁ, ବାହାରିବାର ରାସ୍ତା ଗୋଟିଏ, ସେଟା ହେଉଛି ତପସ୍ୟା, ସାଧନା।
ନା, ଆମର ପାରିପାର୍ଶ୍ୱିକ, ଆମ ବ୍ୟବସ୍ଥା, ଆମର ସରକାରଙ୍କର ପ୍ରୋତ୍ସାହନ, ଏସବୁର କିଛି ଭୂମିକା ନାହିଁ?
ନାଇଁ, ସରକାରଙ୍କ ପ୍ରୋତ୍ସାହନ
ନାଇଁ, ଏଇଥିପାଇଁ କାହିଁକି ଦେଖନ୍ତୁ, ଆଉ ଡକ୍ଟର ଅଭିନ୍ନ ସାହୁ ଆଜି ଯଦି ଏଇ ବୟସରେ ଆପଣଙ୍କର ଯେତିକି ନିଷ୍ଠା, ଆନୁଗତ୍ୟତା ଏବଂ ଯେତିକି ଦକ୍ଷତା ଅଛି, ଇଏ ଲୋକ ପାଖରେ ପହଞ୍ଚି ପାରୁନି। ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଏଇ ପ୍ରୟାସ ଯଦି ସରକାରୀ ସ୍ତରରେ ହୁଅନ୍ତା, ତାହେଲେ ନୂଆ ପିଢ଼ି ଅଧିକ ଅନୁପ୍ରାଣିତ ହୁଅନ୍ତେ କି?
ଦୁଇଟା ଜିନିଷ ମୁଁ କହିବି।
ଗୋଟେ ହେଉଛି କ୍ୟାଚ୍ ଦେମ୍ ୟଙ୍ଗ, ଏଇଟା ହେଉଛି ମୋ ସ୍ଲୋଗାନ। ଛୋଟ ପିଲାବେଳୁ ପିଲାଙ୍କୁ, ଯେମିତି ମୋ ବାପା ମଧ୍ୟ ଶୁଣିଛନ୍ତି ରାମାୟଣ, ମହାଭାରତ, ମୋର ଗୋଟେ ରୁଚି ଆସିଲା, ସେ ରୁଚି ଆସୁ, ପ୍ରତ୍ୟେକ ଓଡ଼ିଆ ଘରକୁ ପତ୍ର ପତ୍ରିକା ଯାଉ, ସେମାନେ ପଢ଼ନ୍ତୁ ଏବଂ ପଢ଼ାନ୍ତୁ। କିନ୍ତୁ ମୁଁ ମଧ୍ୟ ଗୋଟେ ସ୍କୁଲର ଆଡଭାଇଜର ଅଛି, ଯୋଉ ସ୍କୁଲରେ 10ଟି ପିଲା ଆରମ୍ଭ କରୁଥିଲୁ, 4500 ପିଲା। ODM International ଲେଭେଲର ସେ ସ୍କୁଲ।
Public school. ସ୍କୁଲଟି, ଆଜ୍ଞା।
ସେଠି ଆପଣଙ୍କୁ ଓଡ଼ିଆ ଯେତିକି, ମାନେ ଇଂଲିଶ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି ଇଂଲିଶ ମିଡ଼ିୟମ ସ୍କୁଲ, ଓଡ଼ିଆକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଏ। ଯେପର୍ଯ୍ୟନ୍ତ ଏଇଟା ନ ହେଇଛି, ଆପଣ ଘରେ ଓଡ଼ିଆ କହିବେ ନାହିଁ, ପିଲାଙ୍କୁ ଓଡ଼ିଆ ଶୁଣିବେ ନାହିଁ, ଓଡ଼ିଆ ଲୋକ ଗଳ୍ପ ଲୋକ କିଛି କରିବେ ନାହିଁ, କିମ୍ବା ରାମାୟଣ ମହାଭାରତ ସେମାନେ ଜାଣିବେ ନାହିଁ, ତାହେଲେ ଆପଣ କେମିତି ଆଶା କରିବେ ଯେ
ସାର୍, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଆଉ କିଛି ବ୍ୟକ୍ତିଗତ କଥା ପଚାରିବି। ମନର ମଣିଷକୁ ନ ପାଇ ଆପଣ ବି କଷ୍ଟ ପାଆନ୍ତି ଏବଂ ଯୁଗଳ ସଙ୍ଗୀତ ଭିତରେ ମନ କଥା କୁହନ୍ତି। ପରିବାରରେ ପିଲାମାନଙ୍କର ଏଇ ସାହିତ୍ୟ ପ୍ରତି କିଭଳି ଭାବରେ ରୁଚି ଅଛି?
ମୋର ବଡ଼ ଝିଅ, ସିଏ ସୁଜାତା, ଡକ୍ଟର ସୁଜାତା ପ୍ରିୟଦର୍ଶିନୀ, ରାଜଧାନୀରେ ଅଛି। ଇଂଲିଶରେ ସେ। ଏବଂ ମୋର ଭାରି ଇଚ୍ଛା ଥିଲା ଯେ ମୋ ପିଲାମାନେ ଇଂଲିଶରେ ପଢ଼ିବେ। She is gold medalist throughout and honours, excellent teacher. ମୁଁ ସବୁବେଳେ କହେ, be a teacher, and she is a super excellent teacher. She exceeded me. Number one. ଆଉ ଗୋଟେ ଝିଅ, ସିଏ ମଧ୍ୟ ଖୁବ୍ ଭଲ stood first throughout, gold medal ବି ପାଇଛି। କିନ୍ତୁ ସେ କହିଲା, ମୋ ପିଲାଙ୍କୁ ମୁଁ ପାଠ ପଢ଼େଇବି, ମୁଁ ଚାକିରି କରିବିନି। ଦୁଇଟା ଚାକିରି ଆସିଲା। ତେଣୁ ଏମାନଙ୍କର ଆମ ଘର ଭିତରେ ଗୋଟେ ଲିଟରେଚରର ପରମ୍ପରା।
ଅଛି।
ମୋ ସ୍ତ୍ରୀ ତ ଅଧ୍ୟାପିକା ଥିଲେ, ଓଡ଼ିଆର ଅଧ୍ୟାପିକା ଥିଲେ। ଆମର ସବୁବେଳେ ଚର୍ଚ୍ଚା ହୁଏ ଘରେ। ଯେପର୍ଯ୍ୟନ୍ତ ପାରିବାରିକ ସ୍ତରରେ ଆପଣଙ୍କର ସାହିତ୍ୟଟାକୁ ସ୍ୱୀକୃତି ନ ଦଉଛନ୍ତି ଏବଂ କେବଳ ଆଖି ବୁଜିକି ଆପଣ ଯାଉଛନ୍ତି ଯେ ଚାକିରି ମିଳିବ, ତେଣୁ ମୁଁ ଇଂଲିଶ ପଢ଼ିବି ଏବଂ ଓଡ଼ିଆ ଆଟ୍ the same time, ଯୋଉଟା ଆପଣ କହିଲେ ଭାରି ଇମ୍ପୋର୍ଟାଣ୍ଟ କଥା, ସରକାରଙ୍କ କଥା ମୁଁ କହୁଛି ଯେ ଯେତେବେଳେ କର୍ଣ୍ଣାଟକରେ ମୁଁ ବି ଥିଲି, ସେତେବେଳେ ତାଙ୍କର କର୍ଣ୍ଣାଟକୀ ଶିଖିବାଟା କମ୍ପଲସରି। ପ୍ରତ୍ୟେକ ପିଲା ଶିଖିବା କମ୍ପଲସରି। ତେଣୁ ମୋ ନାତି ପଢୁଥିଲା ସେଠି କମ୍ପଲସରି। ଏଠି ଆମେ ଓଡ଼ିଆକୁ କମ୍ପଲସରି କରିପାରିନାହୁଁ ଏପର୍ଯ୍ୟନ୍ତ। ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ଭଲ ଓଡ଼ିଆ ପଢ଼ାଯାଉ ଏବଂ ଇଂଲିଶଟା ମଧ୍ୟ ଭଲ ପଢ଼ାଯାଉ।
ପଢ଼ାଯାଉ।
ଇଂଲିଶଟା ୱାର୍ଲଡ ଲିଟରେଚର ଏବଂ ଓଡ଼ିଆଟା ହେଉଛି ମାତୃଭାଷା। ନହେଲେ କେବେ କସ୍ମିନ କାଳେ କୌଣସି ଜାତିର ଉନ୍ନତି ନାହିଁ। କୌଣସି ବଙ୍ଗାଳୀ ପରିବାର ଆପଣ ଦେଖିବେ, ତାଙ୍କ ଭିତରେ ସବୁବେଳେ ରବୀନ୍ଦ୍ରନାଥଙ୍କୁ ନିଶ୍ଚୟ ଜାଣିଥିବେ। ଦିଖଣ୍ଡ ବହି ଦିଖଣ୍ଡ ଥିବ। ଆପଣଙ୍କର ମୋତେ କ୍ଷମା କରିବେ, ଯେଉଁମାନେ ଉଚ୍ଚତମ ସୋପାନରେ ଅଛନ୍ତି, ଯୋଉ ଚାକିରି କରୁଛନ୍ତି, କେତେ ଖଣ୍ଡ ଓଡ଼ିଆ ବହି ଅଛି ଆପଣ ଯାଇ ଦେଖନ୍ତୁ।
ସେମାନେ ଓଡ଼ିଆ ସାହିତ୍ୟର କିଛି ଲୋକଙ୍କୁ ବି ଜାଣିନଥିବେ।
ଧାର ଧାରନ୍ତିନି। ଧାର ଏବଂ ସେମାନେ ଭାବନ୍ତି କେବଳ ସିଏ ଏବଂ ତାଙ୍କ ପିଲା ଦିପଦ ଇଂଲିଶ ଜାଣିଦେଇକି ବାସ୍ ଚାକିରି ଖଣ୍ଡେ ପାଇଗଲେ ଗଲା।
କହିଦେଲେ ନିଶ୍ଚିତ ଭାବରେ। ସେ ତ ସାହୁ, ଇଏ ତ ମନର କଷ୍ଟ ଯନ୍ତ୍ରଣା ଏବଂ ସମୟର ବାସ୍ତବତାକୁ ନେଇକି ଆପଣ ଅନୁଭବ କହୁଛନ୍ତି ଏବଂ ମନର କଷ୍ଟ କଥା କହୁଛନ୍ତି। କ'ଣ ରହିବ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ପାଠକମାନଙ୍କୁ? ଓଡ଼ିଶାରେ ସାହିତ୍ୟ ଧୀରେ ଧୀରେ, ଯେଉଁ କଥା କହୁଥିଲେ, ଆଇସିୟୁରେ ଅଛି ବା ଗୋଟେ ଏମିତି ଭାବରେ ଅଛି, ତାକୁ ଉଦ୍ଧାର କରିବା ବି କଷ୍ଟ। ଏଥିରେ ଆପଣ ଶେଷ ପ୍ରତିକ୍ରିୟା କ'ଣ ରହିବ?
ଏଇ ଯୋଉ ମୁଁ କହିଲି ଆଇସିୟୁ କଥା, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ସଙ୍କଟ କାଳ ଗୋଟେ ବର୍ତ୍ତମାନ ଚାଲିଛି।
ସଙ୍କଟ
ସିଏ ମୃତ ନୁହେଁ କି ଜୀବିତ ନୁହେଁ। ଜୀବିତ ନୁହେଁ ଏଇଥିପାଇଁ, କାରଣ ଗୋଟେ ସାହିତ୍ୟକୁ ପରିପ୍ରକାଶ କରିବା ପାଇଁ ହେଲେ ମିଡ଼ିୟମ ଅଫ ଇନଷ୍ଟ୍ରକ୍ସନ ହେବା ଦରକାର, ମିଡ଼ିୟମ ଅଫ ଆଡମିନିଷ୍ଟ୍ରେସନ ହେବା ଦରକାର, ମିଡ଼ିୟମ ଅଫ କମ୍ୟୁନିକେସନ ହେବା ଦରକାର। ଏ ତିନିଟା ଯାକ ନହେଲେ କୌଣସି ରକମର ସମ୍ଭବ
ତିନିଟା ଯାକ ନାହିଁ। ଓଡ଼ିଆ ଭାଷା ଯିଏ କହୁଛି, ଆମେ ତାକୁ ପଛୁଆ ବୋଲି ଭାବୁଛୁ। ଯେମିତି ଓଡ଼ିଆରେ କଥା ହେଲେ ଆମେ ଟିକେ ପଛରେ ରହିଯାଇଛୁ।
ଓଡ଼ିଆ ହେଉଛି ସବୁଠୁ ସମୃଦ୍ଧତମ ଭାଷା, କାରଣ ଆମେ ଗର୍ବ କରିବା ଉଚିତ, ଅନେକ ଜାଣନ୍ତି ନାହିଁ, ଏଇ ଯେ ଆପଣଙ୍କର ଖଣ୍ଡଗିରି ଉଦୟଗିରି 2000 ବର୍ଷର ଲିପିବଦ୍ଧ ହେଇଛି ଇତିହାସ ଖାରବେଳଙ୍କ ସମୟରୁ। ଏବଂ ଆପଣଙ୍କର ଯୋଉ ଓଡ଼ିଶୀ ନାଚ ଆପଣ ଦେଖୁଛନ୍ତି, 2000 ବର୍ଷ ତଳେ ମୁଁ ଏବେ ଯୋଉଟା ମୋର ବହି ପ୍ରକାଶିତ ହେଇଛି କେନ୍ଦ୍ର ସାହିତ୍ୟ ଏକାଡେମୀରେ, ମୁଁ ଲେଖିଛି Evolution of Odia Drama and Dramatist। ସେଥିରେ ଆପଣ ଦେଖିବେ ଖଣ୍ଡଗିରି ଉଦୟଗିରି ମଝିରେ ଗୋଟେ ଓପନ ଏୟାର ପେଣ୍ଡାଲ ହଉଥିଲା। 20,000 ଲୋକ ସେତେବେଳେ, 2000 ବର୍ଷ ତଳେ 20,000 ଲୋକ ଦର୍ଶକ ବସି ଦେଖିବେ। ଏବଂ ତୌର୍ଜତିକ ତାମାନେ ନାଚ, ଗୀତ ଏବଂ ତା ସାଙ୍ଗରେ ଆପଣଙ୍କର ସଙ୍ଗୀତ, ସଂସ୍କୃତି, ଏ ସବୁକୁ ଖାରବେଳ ପ୍ରମୋଟ କରୁଥିଲେ। ଏଇଟା ଗୋଟେ କାଳ୍ପନିକ କଥା ନୁହେଁ।
ଇତିହାସରେ ଲିପିବଦ୍ଧ ହେଇଥିବା ଘଟଣା।
ଶିଳାଲେଖ ଲେଖା ହେଇଛି ଭାବରେ।
ଲେଖା ହେଇଛି।
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସେ ପ୍ରୋତ୍ସାହନ ପାଉନାହାନ୍ତି ନା ସରକାର ଦଉଛନ୍ତି ସେ ପ୍ରୋତ୍ସାହନ, ନା ସେଇ ସାଧନା ଅଛି ଏ ପାଖରେ ପିଲାଙ୍କର।
ବ୍ୟକ୍ତିଗତ ସାଧନା ଅଛି।
କାରଣ ଅଶୋକ ଯେତେବେଳେ ଜୟ କଲେ, କଳିଙ୍ଗ ବିଜୟ କଲେ, ସେ ମନା କରିଦେଲେ ଯେ ନାଚ ଗୀତ ହେଇପାରିବ ନାହିଁ। ଇଏ ଆଶ୍ଚର୍ଯ୍ୟ କଥା।
କିନ୍ତୁ ଖାରବେଳଙ୍କ ପାଖରେ ଆମେ ଦେଖିଲୁ।
ନାଇଁ, ଆମ ଦେଶ ନାଁ ହେଉଛି ଉତ୍କଳ, କଳାର ଦେଶ ଇଏ।
ଉତ୍କର୍ଷ କଳାର ଦେଶ ଇଏ।
କିନ୍ତୁ ଦେଖିଲା ବେଳକୁ ଏସବୁ ସେ ମନା, କିନ୍ତୁ ଖାରବେଳ ଯେତେବେଳେ ସମ୍ରାଟ ହେଲେ, ସେ ତାକୁ ପୁଣି ପ୍ରମୋଟ ଏସବୁର ଆପଣ ଦେଖିବେ ରାଣୀ ଗୁମ୍ଫାଠୁ ଆରମ୍ଭ କରି ସବୁଠି।
ସେ ସବୁକୁ ପ୍ରମୋଟ କଲେ। ଆଜ୍ଞା ସାର୍, ଶେଷରେ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଇ ଓଡ଼ିଆ ସାହିତ୍ୟର ସଙ୍କଟ ଦେଇ ଗତି କରୁଛି। ଆମେ ଆଶା କରିବୁ କି ଡକ୍ଟର ଅଭିନ୍ନ ସାହୁ ବାକି ଯେତିକି ଦିନ ଅଛନ୍ତି ଏ ସଂସାରରେ ଓଡ଼ିଆ ସାହିତ୍ୟର ସଙ୍କଟ ସମ୍ପର୍କିତ ତଥା ଏଥିରୁ ଉଦ୍ଧାର ପାଇବାର ରାସ୍ତାକୁ ନେଇ କିଛି ଲେଖା ଲେଖିବେ?
ସଙ୍କଟ ଉଦ୍ଧାର ପାଇବା ରାସ୍ତା ନିହାତି ନିହାତି ସହଜ ମୁଁ କହିବି। ସହଜ ଏଇଥିପାଇଁ, ପ୍ରତ୍ୟେକ ଓଡ଼ିଆ ପ୍ରତିଦିନ କିଛି ପଢ଼ୁ, କିଛି ଲେଖୁ ଓଡ଼ିଆରେ ଏବଂ ସରକାରୀ ସ୍ତରରେ ମଧ୍ୟ ଓଡ଼ିଆକୁ ସ୍ୱୀକୃତି କେବଳ ଦେଇଦେଲେ ହେବନି, ଆଇନଗତ, ତାକୁ ବାସ୍ତବ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ।
ପ୍ରୋତ୍ସାହନ ତ ମିଳିବା ଦରକାର। କରିବା ଦରକାର।
ସବୁ ଓଡ଼ିଆରେ ଚାଲିବ। କର୍ଣ୍ଣାଟକ ଯେମିତି ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ କରିଛନ୍ତି, ମାନେ ଖାଣ୍ଟି ଖାଣ୍ଟି କର୍ଣ୍ଣାଟକୀୟ ଭାଷାରେ ତାଙ୍କର ଶାସନ ଚାଲିଛି।
ସବୁଠି, ଚାଲିଛି।
କିଛି ଅସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାହିତ୍ୟିକ, ବିଶିଷ୍ଟ କବି ତଥା ପ୍ରାବନ୍ଧିକ ଏବଂ ପ୍ରାୟୋଗିକ ଓଡ଼ିଆ ସାହିତ୍ୟକୁ ବାସ୍ତବ ଭାବରେ ଉପସ୍ଥାପନ କରିଥିବା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅଭିନ୍ନ ସାହୁ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଯେ ଓଡ଼ିଆ ସାହିତ୍ୟ, ଯେଉଁ କଥା ସେ କହୁଥିଲେ, ପ୍ରତ୍ୟେକ ଓଡ଼ିଆ ସବୁଦିନ କିଛି ପଢ଼ୁ ଏବଂ କିଛି ଜାଣୁ, ନିଜ ଭାଷା ବିଷୟରେ ଜାଣୁ, ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁ, ଯେଉଁ କଥା ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କୁହନ୍ତୁ, କର୍ଣ୍ଣାଟକ ବା ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶରେ ଯେମିତି ହେଉଛି। ତେଣୁ ଆଜି ଦେଖାଯାଇଛି ଓଡ଼ିଆ ଭାଷା ସଙ୍କଟ ଦେଇ ଗତି କରୁଛି, ଯେଉଁ କଥା ସେ ଅତ୍ୟନ୍ତ କ୍ଷୋଭର ସହିତ କହୁଥିଲେ, ଆୟୁଷ ଭିତରେ ଅଛି। ତଥାପି ଆମେ ଆଶା କରିବୁ ଦର୍ଶକ ବନ୍ଧୁ, ଏଭଳି ବ୍ୟକ୍ତିତ୍ୱମାନଙ୍କର ଏଇ ମୁହଁର କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପ୍ରତି ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତଙ୍କ ପ୍ରଚେଷ୍ଟା ରହିଲେ ଓଡ଼ିଆ ଭାଷା ବଞ୍ଚିବ ଏବଂ ଏ ଭାଷା ସାରା ଜୀବନ ଆମ ସମସ୍ତଙ୍କର ମୂଳ ବୁନିୟାଦ ହେଇକି ରହିବ। ବହୁତ ବହୁତ ଧନ୍ୟବାଦ।
ଅନୁଗୃହୀତ।
ନମସ୍କାର।
ଆପଣଙ୍କର ଏ ଚମତ୍କାର interview ପାଇଁ ବହୁତ ଖୁସି ଲାଗିଲା।
ନମସ୍କାର।